ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ହଲ୍ ଭିତରେ ଶତାଧିକ ଲୋକମାନେ ରୁଣ୍ଡ ହେଇଛନ୍ତି ଆଉ ମା ତାରିଣୀଙ୍କ ଦ୍ୱାହି ଦେଇ ଶପଥ ନେଉଛନ୍ତି।
ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି
ତେବେ ଏମାନେ ସମସ୍ତେ କିଏ ଜାଣିଛନ୍ତି? ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ଥିବା ପରଶୁରାମ ଧଡ଼ାଙ୍କ ଅସନ୍ତୁଷ୍ଟ ଗୋଷ୍ଠୀ। ଏଠି ଏମାନେ ଶପଥ ପାଠ କରି ଆଗାମୀ 2024 ସାଧାରଣ ନିର୍ବାଚନରେ ସେ କିପରି ହାରିବେ ସେଇଥିପାଇଁ ଏକତ୍ରିତ ହୋଇ ଶପଥ ନେଉଛନ୍ତି। ଏକଥା କ'ଣ ଆମେ କହୁଛୁ? ଶୁଣୁନାହାନ୍ତି, ଯେଉଁ ଶପଥ ପାଠ ଚାଲିଛି କ'ଣ କ'ଣ କଥା ସେଠି ସବୁ ହଉଛି।
ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହେବ, ମାତ୍ର ପରଶୁରାମ ଧଡ଼ା ନୁହନ୍ତି। ଜୟ ମା ତାରିଣୀ।
ଶୁଣିକି ସବୁ କଥା ଆପଣମାନେ ବୁଝି ଯାଇଥିବେ। ତେବେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ଆଗଧାଡ଼ିର ମଙ୍ଗ ଧରି ବିଧାୟକଙ୍କୁ ଜିତାଇଥିଲେ, ସେମାନଙ୍କ ମଧ୍ୟରୁ କିଛି କର୍ମୀ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି, ଯାହା ଅନେକ କାର୍ଯ୍ୟକ୍ରମରେ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। ହେଲେ ଏବେ ତ ନିର୍ବାଚନ ପାଖେଇ ଆସିଲାଣି ନା, ତେଣୁ ସେହି ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ମଧ୍ୟରେ ବିଧାୟକଙ୍କୁ ଆଗାମୀ ନିର୍ବାଚନରେ ହରାଇବାର ଜୋଶ ଜୋର ଧରିଲାଣି। ସେଇଥିପାଇଁ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ମା ତାରିଣୀଙ୍କ ନାମ ଧରି ଶପଥ ପାଠ କଲେ। ହେଲେ ଏହା ପରେ ପରେ ବିଧାୟକଙ୍କର ସମର୍ଥକମାନେ ଏକଜୁଟ ହୋଇ ସୋର ବ୍ଲକ ସାଜନପୁର ପଞ୍ଚାୟତ ସିରାପୁରଠାରେ ଥିବା ମା ଦାଣ୍ଡ ଖେଳେଇ ମନ୍ଦିରରେ ପୂଜାର୍ଚ୍ଚନା କରି ସେମାନେ ମଧ୍ୟ ବିଧାୟକଙ୍କୁ ଜିତାଇବା ପାଇଁ ଶପଥ ପାଠ କରିଛନ୍ତି, ଯାହାକି ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେଡି ସରକାର ଓ ସୋରରେ ପରଶୁରାମ ଧଡ଼ା ତୃତୀୟ ଥର ପାଇଁ ବିଧାୟକ ଭାବେ ବିଜୟ ଲାଭ କରିବା ପାଇଁ ତାଙ୍କ ସମର୍ଥକମାନେ ଦୀପଦାନ କରିବା ସହିତ ଶପଥ ପାଠ କରିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଶପଥ ପାଠ ଆଉ ସମର୍ଥକଙ୍କ ଶପଥ ପାଠ କେତେ କାର୍ଯ୍ୟକାରୀ ହେଉଛି।
ଏ ବଜ୍ର ଶପଥ ଆମେ କର୍ମୀ ଭାଇ ବା ଭଉଣୀମାନେ ନେବା, ତେଣୁ ସମସ୍ତେ ସହଯୋଗ କରିବେ। ମୁଁ ଯାହା ପଢିବି ଆପଣମାନେ ଏ ମାଙ୍କ ଆଗରେ ସେ ଶପଥ ନେବେ। ସମସ୍ତେ କହିବା ପାଇଁ ଆମେ ନିବେଦନ କରୁଛି। ଦେବୀ ସମସ୍ତେ ହାତ ଆଗକୁ କରନ୍ତୁ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ଦାଣ୍ଡ ଖେଳେଇଙ୍କ ପୀଠରେ ଆମେ ବିଜୁ ଜନତା ଦଳର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଏହି ଶପଥ ନେଉଅଛୁ କି ଆସନ୍ତା 2024 ନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ନନ୍ଦନ ଓଡ଼ିଶାର ନୂତନ ବିନ୍ଧାଣୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଓ ସୋର ବିଧାୟକ ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କୁ ତୃତୀୟ ଥର ନିର୍ବାଚିତ କରିବୁ। କୌଣସି ଚାପ, ଅର୍ଥବଳ, ବାହୁବଳ କିମ୍ବା ପ୍ରରୋଚନାରେ ବଶବର୍ତ୍ତୀ ହେବୁ ନାହିଁ। ଏତଦ୍ ଭିନ୍ନ କିଛି କୁଚକ୍ରୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବିଧାୟକଙ୍କ ବିରୁଦ୍ଧରେ କରୁଥିବା ଅପପ୍ରଚାରକୁ ଦୃଢ଼ ହସ୍ତରେ ଦମନ କରିବୁ। ଜୟ ମା ଖେଳେଇ, ଜୟ ମା ଖେଳେଇ, ଜୟ ମା ଖେଳେଇ।
ଆମେ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହା ପୃଥିବୀରେ ଇତିହାସ ରଚନା କରିବା ପାଇଁ ଯାଉଛନ୍ତି। ତାଙ୍କର ଦୀର୍ଘ ଜୀବନୀ ଆମେ କାମନା କରିବା ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏକଥା କାମନା ପାଇଁ ଆଜି ଆମେ ମା ଖେଳେଇ ଏତିକା ପ୍ରତାପୀ ଦେବୀ ତାଙ୍କ ପାଖରେ ଆମେ ଆଜି ଦୀପଦାନ ଦେଲୁ ଏବଂ ତାଙ୍କର ନିରାମୟ ଜୀବନ ଆମେ କାମନା କରିବୁ। ଏବଂ ପରୋକ୍ଷରେ ମଧ୍ୟ ଆମ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଏବଂ କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମେ ଏଠି ମାଆଙ୍କ ପାଖରେ ଦୀପଦାନ ପରେ ଶପଥ ପାଠର କାର୍ଯ୍ୟକ୍ରମ ଅଛି। ଆଉ ଗୋଟିଏ କଥା କହିଲେ ଯେ ଗୋଟିଏ ବିରୋଧୀ ବୋଲି, ଆଜ୍ଞା ଦେଖନ୍ତୁ, ଆମେ ବିଜୁ ଜନତା ଦଳର ଯେଉଁମାନେ ଆଜି ଆମ ପାଖରେ ଅଛନ୍ତି, ବିଜେଡ଼ିର ସଭାପତି, ତିନି ସଭାପତି ଅଛନ୍ତି, ବିଧାୟକ ମଧ୍ୟ ଆମ ପାଖରେ ଅଛନ୍ତି, କର୍ମକର୍ତ୍ତା ନିର୍ବାଚିତ ପ୍ରତିନିଧି ଅଛନ୍ତି, କିନ୍ତୁ କିଏ କ'ଣ ବକ୍ତବ୍ୟ ଦେବ ସେଥିପ୍ରତି ଆମେ ଜମା ଖାତିର କରୁନା। ବିଜୁ ଜନତା ଦଳର କର୍ମୀ ଆମ ପାଖରେ ଅଛନ୍ତି ଏବଂ ରହିବେ। ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରିଚାଲିଛି, ସେ ମାନ୍ୟବର ବିଧାୟକଙ୍କର ପାଖକୁ ଯେଉଁ ନିର୍ଦ୍ଦେଶ ଆସୁଛି ମୁଖ୍ୟମନ୍ତ୍ରୀଙ୍କର, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଛେ। ଆଉ ଯେଉଁମାନେ ନିନ୍ଦୁକ ସିଏ ସ୍ୱାଭାବିକ ନିନ୍ଦା କରିବେ, ସେମାନେ ଆମେ କହିବୁ ବିଜେପି ଏବଂ କଂଗ୍ରେସର ବି ଟିମ୍ ବୋଲି ଧରାଯିବ। କାହିଁକିନା ସେମାନେ ଆମେ ଦେଖୁଛୁ ଆମ ମ୍ୟୁନିସିପାଲିଟିରୁ ମଧ୍ୟ ବହୁତ କଂଗ୍ରେସ ଫ୍ୟାମିଲି ଏବଂ ବିଜେପି ଫ୍ୟାମିଲି ସେ ରାଲି କ'ଣ କରିଥିଲେ, ସେଥିରେ ଆମେ ଦେଖିଛୁ ବଜାର ଉପରେ ବହୁ କଂଗ୍ରେସ ଫ୍ୟାମିଲିର ଲୋକ ଯାଇଛନ୍ତି, ବିଜେପି ଫ୍ୟାମିଲିର ନିଆଯାଉଛି। ଏଇଟା ଗୋଟେ ଚକ୍ରାନ୍ତମୂଳକ ଭାବରେ ବିଜୁ ଜନତା ଦଳକୁ ଏଠି ଗୋଟେ ପ୍ରତିହତ କରିବା ପାଇଁ ଇଏ ଗୋଟେ ପ୍ଲାନ୍ ଏବଂ ପ୍ରୋଗ୍ରାମ, ସେଥିରେ ଆମେ କେବେ ସକ୍ସେସ୍ କରିବାକୁ ଦେବୁ ନାହିଁ।
ଆପଣ କଣ ଶପଥ ନେବେ? ଆପଣ ଆଜି ଯୋଉ ଶପଥ ନେବେ, କଣ ନେବେ?
ଶପଥ ଏଇଆ, ଆମେ ବିଧାୟକ ପାଖରେ ଯେଭଳିଆ 2014ରେ ଥିଲୁ, ଜିତେଇଥିଲୁ, ସେଭଳି 2019ରେ ଜିତେଇଥିଲୁ ଏବଂ 2024 ପାଇଁ ବଜ୍ର ଶପଥ ନେବୁ। ଆମ ପ୍ରିୟ ବିଧାୟକଙ୍କ ପାଖରେ ଆମେ ସେମିତି ରହିବୁ। ଏ ଯେଉଁମାନେ କାଲି ଭଲ ଥିଲେ ଆଜି ସେମାନେ କହୁଛନ୍ତି ଖରାପ, ବିଧାୟକ ଖରାପ। ତେଣୁ ତାଙ୍କର କାଲି ଦିନ ଆଉ ଆଜି ଦିନ ଭିତରେ ମାନେ ପାର୍ଥକ୍ୟ ସାଙ୍ଗେ ସାଙ୍ଗେ ହେଇଯାଉଛି। ତେଣୁ ବିଜୁ ଜନତା ଦଳ ଇଏ ଗୋଟେ ବୃହତ ଦଳ ଏବଂ ବିକାଶ ଓଡ଼ିଶାରେ କରିଚାଲିଛି। ସହରରେ ବିକାଶ ମଧ୍ୟ ଆପଣମାନେ ମିଡ଼ିଆ ମାନେ ଏକଥା ଭଲ ଭାବରେ ଉପଲବ୍ଧି କରୁଛନ୍ତି, କାହା ଦ୍ୱାରା ବିକାଶ ହେଇଛି। ତେଣୁ ଆମେ ସବୁବେଳେ କର୍ମୀ ବିକାଶ ପଛରେ ଅଛୁ, ମାନ୍ୟବର ବିଧାୟକ ପଛରେ ଅଛୁ।
ଆଜି ଅଧିଷ୍ଠାତ୍ରୀ ଦେବୀ ମା ଦାଣ୍ଡ ଖେଳେଇଙ୍କ ପୀଠରେ